ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କ'ଣ ଆପଣଙ୍କୁ ଲାଗୁଛି କି ଆପଣ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ସେ ଟଙ୍କା ଆପଣଙ୍କର କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଛି? ଶେଷରେ ଆପଣ କୌଣସି ବି ଟଙ୍କା ସଞ୍ଚୟ କରିବାକୁ ସମର୍ଥ ହୋଇପାରୁନାହାନ୍ତି ଏବଂ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଏହାକୁ ହିଁ ସେ ଅନୁଭବ କରିପାରିବ ଯିଏ ଏ ସମସ୍ୟା ଦେଇ ଗତି କରୁଥିବ। କାଲିର ଖର୍ଚ୍ଚ ପାଇଁ ଟଙ୍କା କେଉଁଠୁ ଆସିବ ଭାବିବାର ଯନ୍ତ୍ରଣା ତାଙ୍କ ମନରେ ସର୍ବଦା ଚାଲୁଥିବ କି ଆମେ ଏଇ ମାସରେ ପୁଣି ଥରେ ଟଙ୍କା ସଞ୍ଚୟ କରିବାକୁ ସକ୍ଷମ ହୋଇପାରିଲୁ ନାହିଁ। ସେମାନେ ନିଜର ସମସ୍ତ ଜରୁରତକୁ ମଧ୍ୟ ପୂରଣ କରିପାରୁନଥିବେ। ସେମାନେ ବାହାରେ କେବଳ ଏକ ହସଭରା ମୁଖ ଦେଖାଇଥାନ୍ତି, ମାତ୍ର ଭିତରେ ଭିତରେ ଭାଙ୍ଗି ପଡ଼ିଥାନ୍ତି। ଏହା କେବଳ ଆପଣଙ୍କ ପକ୍ଷରୁ କଠିନ ପରିଶ୍ରମର ଅଭାବ ନୁହେଁ। ଅନେକ ଲୋକ ଦିନରାତି ପରିଶ୍ରମ କରିଥାନ୍ତି, ସଚ୍ଚୋଟତାର ସହ ଜୀବିକା ନିର୍ବାହ କରନ୍ତି, ତଥାପି ସେମାନଙ୍କ ପାଖରେ ଟଙ୍କା ରହିପାରିନଥାଏ। ଅନ୍ୟପକ୍ଷରେ ଦେଖିଲେ କମ୍ ପରିଶ୍ରମ କରୁଥିବା ଅନେକ ଲୋକ ଅଛନ୍ତି, ଯେଉଁମାନେ କଦାପି ବି ଧନଜନିତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ। ତେବେ ପାର୍ଥକ୍ୟ କ'ଣ? ପାର୍ଥକ୍ୟ ପ୍ରୟାସର ନୁହେଁ, ବରଂ ଶକ୍ତିରେ ଅଛି। ପ୍ରାଚୀନ ଶାସ୍ତ୍ରଗୁଡ଼ିକରେ ଏହି ଘଟଣାଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ନାମ ଦିଆଯାଇଛି, ଯାହା ହେଉଛି ଲକ୍ଷ୍ମୀ ଦୋଷ। ଏହାର ଅର୍ଥ ଏଇଆ ନୁହେଁ ଯେ ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ବରଂ ଏହାର ଅର୍ଥ ଏଇଆ ଯେ ଯେତେବେଳେ ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ପ୍ରବେଶ କରନ୍ତି, ସେ ରହିବା ପାଇଁ କୌଣସି ସ୍ଥାନ ପାଇନଥାନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଏକ ଅତିଥି ପରି। ଯେତେବେଳେ ଅତିଥିମାନେ ଘରକୁ ଆସନ୍ତି, ଆପଣ ତାଙ୍କୁ ବସିବା ପାଇଁ କୌଣସି ସୋଫା କିମ୍ବା ଚଉକି ଦେଇନଥାନ୍ତି, ତାଙ୍କୁ ପାଣି ଦେଇନଥାନ୍ତି, ତାଙ୍କର ଆତିଥ୍ୟ ସତ୍କାର କରିନଥାନ୍ତି, ତେବେ ସେ ଅତିଥି ଆପଣଙ୍କ ଘରେ କେତେ ସମୟ ବା ରହିବେ? ସେମାନେ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କ ଘରୁ ଚାଲିଯିବେ। ଠିକ୍ ସେହିପରି ଆପଣଙ୍କ ସହ ଘଟୁଛି। ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସନ୍ତି, କିନ୍ତୁ ରହିପାରୁନାହାନ୍ତି, କାରଣ ଆପଣ ତାଙ୍କୁ ରହିବା ପାଇଁ ଉଚିତ ସ୍ଥାନ ଦେବାରେ ବିଫଳ ହେଉଛନ୍ତି। ତେଣୁ ମୁଁ ଆଜି ଲକ୍ଷ୍ମୀଙ୍କ ରହିବା ପାଇଁ ଏକ ପବିତ୍ର ସ୍ଥାନ କିପରି ତିଆରି କରିବେ ତାହା କହିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ କେବଳ ଦୁଇଟି ଜିନିଷର ଆବଶ୍ୟକତା ରହିଛି। ଗୋଟିଏ ହେଉଛି ତୁଳସୀ ପତ୍ର ଏବଂ ଅନ୍ୟଟି ହେଉଛି ଗୋଟିଏ ମୁଦ୍ରା। ଏହି ଉପାୟ ପଛରେ ଏକ ସମ୍ପୂର୍ଣ୍ଣ ବିଜ୍ଞାନ ରହିଛି। ଯଦି ଆପଣ ପ୍ରକୃତରେ ସେହି ବିଜ୍ଞାନକୁ ବୁଝିପାରନ୍ତି, ତେବେ ଆପଣଙ୍କ ଜୀବନରେ ଏକ ବଡ଼ ଏବଂ ସକାରାତ୍ମକ ପରିବର୍ତ୍ତନ ଆସିବ। ଏବେ ଆପଣ ଭାବୁଥିବେ ଯେ ଅନେକ ଲୋକ ତ ତୁଳସୀ ପତ୍ର ଏବଂ ମୁଦ୍ରାର ଉପାୟ କହିଛନ୍ତି, ତେବେ ଏଥିରେ ନୂଆ କ'ଣ ରହିଛି? ସାଙ୍ଗମାନେ, ଅନେକ ଲୋକ ଏ ଉପାୟ ବିଷୟରେ କହିଛନ୍ତି, ମାତ୍ର ଆଂଶିକ ଭାବରେ କହିଛନ୍ତି। ସାଙ୍ଗମାନେ, ତୁଳସୀର ଗଛ କେବଳ ଏକ ସାଧାରଣ ଗଛ ନୁହେଁ, ଭଗବାନ ବିଷ୍ଣୁଙ୍କ ସହ ଜଡ଼ିତ ଥିବା ଏକ ପବିତ୍ର ବୃକ୍ଷ ଅଟେ। ପଦ୍ମପୁରାଣରେ ଉଲ୍ଲେଖ ଅଛି ଯେ ତୁଳସୀ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପ। ଭଗବାନ ବିଷ୍ଣୁ ନିଜେ କହିଛନ୍ତି ଯେ ଯେଉଁ ସ୍ଥାନରେ ତୁଳସୀ ଗଛ ରହିଥାଏ, ସେଠାରେ ସେ ସାକ୍ଷାତ ରୂପରେ ନିବାସ କରିଥାନ୍ତି ଏବଂ ଯେଉଁଠାରେ ଶ୍ରୀ ବିଷ୍ଣୁ ବାସ କରନ୍ତି ନାହିଁ, ସେଠାରେ ମା ଲକ୍ଷ୍ମୀ ମଧ୍ୟ ବାସ କରନ୍ତି ନାହିଁ। ପଦ୍ମପୁରାଣରେ କୁହାଯାଇଛି, ଯତ୍ର ତୁଳସୀ ବିରାଜତେ ଯତ୍ର ଲକ୍ଷ୍ମୀ ସଦା ବସତେ। ଅର୍ଥାତ୍ ଯେଉଁ ସ୍ଥାନରେ ତୁଳସୀ ଉପସ୍ଥିତ ରୁହନ୍ତି, ସେ ସ୍ଥାନରେ ମା ଲକ୍ଷ୍ମୀ ସ୍ଥାୟୀ ରୂପରେ ନିବାସ କରନ୍ତି। ଅନନ୍ତ କାଳ ପର୍ଯ୍ୟନ୍ତ ତୁଳସୀ ହେଉଛନ୍ତି ଲକ୍ଷ୍ମୀଙ୍କର ଏକ ଅବତାର। ଏବେ ଆସନ୍ତୁ ଆମେ ସେ ମୁଦ୍ରା ବିଷୟରେ ଧ୍ୟାନ ଦେବା। ମୁଦ୍ରା କେବଳ ଏକ ଧାତୁ ଖଣ୍ଡ ନୁହେଁ, ଏହା ଆର୍ଥିକ ଶକ୍ତିର ପ୍ରତୀକ ଅଟେ। ହଜାର ହଜାର ବର୍ଷ ଆଗରୁ ମନୁଷ୍ୟ ମୁଦ୍ରାକୁ ଧନର ମାଧ୍ୟମ ଭାବରେ ବ୍ୟବହାର କରିଆସୁଛି ଏବଂ ଯେତେବେଳେ ଏକ ବସ୍ତୁକୁ ସହସ୍ରାବ୍ଦ ସମୟ ମଧ୍ୟରେ ଏକ ଉଦ୍ଦେଶ୍ୟ ପାଇଁ ନିୟୋଜିତ କରାଯାଏ, ସେତେବେଳେ ସେହି ନିର୍ଦ୍ଦିଷ୍ଟ ଶକ୍ତି ସ୍ଥାୟୀ ଭାବରେ ତା ଭିତରେ ପରିପୂର୍ଣ୍ଣ ହୋଇଯାଏ। ଯଦି ମୁଦ୍ରାଟି ତମ୍ବା ଧାତୁରେ ତିଆରି ହୋଇଥିବ, ତେବେ ତା'ର ଶକ୍ତି ଖୁବ୍ ଅଧିକ ବୃଦ୍ଧି ପାଏ।
କାରଣ ତମ୍ବାକୁ ପବିତ୍ର ଧାତୁ ଭାବରେ ଗୋଟିଏ ଭାବି ପୂଜା କରାଯାଏ। ତମ୍ବା କଳସ ମନ୍ଦିରରେ ରଖାଯାଇଥାଏ। ତମ୍ବା ସୂର୍ଯ୍ୟଙ୍କର ଶକ୍ତି ପାଇଁ ଏକ ବାହ୍ୟପଥ ଭାବରେ କାର୍ଯ୍ୟ କରେ ଏବଂ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ରାଜା ଭାବରେ ବିବେଚନା କରାଯାଏ। ଅନ୍ୟ ଶବ୍ଦରେ, ତମ୍ବା ହେଉଛି ରାଜସିକ ଶକ୍ତି, ଗତିଶୀଳତା ଏବଂ ପ୍ରଚୁରତା ଶକ୍ତି ପାଇଁ ଏକ ବାହ୍ୟ ପଥ। ଗୋଟିଏ ପାଖରେ ତୁଳସୀ ଗଛ ଦେବୀ ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଅଟେ ଏବଂ ଅନ୍ୟ ପକ୍ଷରେ ତମ୍ବା ମୁଦ୍ରା ଧନ ଶକ୍ତିର ପ୍ରତୀକ ଅଟେ। ଯେତେବେଳେ ଆପଣ ଏକ ତୁଳସୀ ପତ୍ର ଉପରେ ଏକ ମୁଦ୍ରା ଧନ ଶକ୍ତିର ପ୍ରତୀକକୁ ରଖୁଛନ୍ତି, ସେତେବେଳେ ଆପଣ ଏକ ଶକ୍ତି ସର୍କିଟ ସୃଷ୍ଟି କରୁଛନ୍ତି। ଯେପରି ତାହାର ତାରଗୁଡ଼ିକ ସଂଯୁକ୍ତ ହେବା ପରେ ଏକ ବୈଦ୍ୟୁତିକ ସର୍କିଟ ଏକ ବଲ୍ବକୁ ଆଲୋକିତ କରେ, ଠିକ୍ ସେହିପରି ଯେତେବେଳେ ଏହି ଶକ୍ତି ସର୍କିଟ ସ୍ଥାପନ ହୁଏ, ଧନ ପ୍ରବାହ ଆରମ୍ଭ ହୁଏ। ଏହି ସର୍କିଟ କେବଳ ସେତେବେଳେ କାର୍ଯ୍ୟ କରେ ଯେତେବେଳେ ତିନୋଟି ନିର୍ଦ୍ଦିଷ୍ଟ ଉପାଦାନ ସମାନ ହୁଏ: ସଠିକ୍ ଦିନ, ସଠିକ୍ ମନ୍ତ୍ର ଏବଂ ସଠିକ୍ ସ୍ଥାନ। ଯଦି ଏହି ଉପାଦାନଗୁଡ଼ିକ ମଧ୍ୟରୁ କୌଣସି ବି ଉପାଦାନ ଭୁଲ ଥାଏ, ତେବେ ସର୍କିଟ ଅସମ୍ପୂର୍ଣ୍ଣ ରହିଯାଏ ଏବଂ ଅସମ୍ପୂର୍ଣ୍ଣ ସର୍କିଟ କୌଣସି ବିଦ୍ୟୁତ ପ୍ରବାହ ସୃଷ୍ଟି କରିପାରିନଥାଏ। ବଲ୍ବଟି କଦାପି ବି ଆଲୋକ ଦେଇପାରିବ ନାହିଁ। ଏହି କାରଣରୁ ଅନେକ ଲୋକ ପ୍ରାୟତଃ ଅଭିଯୋଗ କରନ୍ତି ଯେ ଆମେ ଅନେକ ପୂଜାପାଠ କରୁଛୁ, କିନ୍ତୁ କିଛି ଲାଭ ମିଳୁନାହିଁ। କିନ୍ତୁ ଆଜି ଯେଉଁ ଉପାୟ ମୁଁ କହିବି, ଯଦି ଆପଣ ଏହାକୁ ସଠିକ୍ ସମୟରେ ସଠିକ୍ ବିଧି ବିଧାନର ସହ ପାଳନ କରିନିଅନ୍ତି, ତ ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତେଣୁ ଏ ଉପାୟ ପାଇଁ ଆପଣଙ୍କୁ ନେବାର ଅଛି ଏକ ତମ୍ବାର ମୁଦ୍ରା। ଯଦି ପୁରୁଣା ତମ୍ବା ମୁଦ୍ରା ଆପଣଙ୍କ ପାଖରେ ନଥିବ, ତେବେ 1 ଟଙ୍କିଆ ମୁଦ୍ରା କିମ୍ବା 5 ଟଙ୍କିଆ ମୁଦ୍ରା ନେଇପାରିବେ। ପୁରୁଣା ତମ୍ବା ମୁଦ୍ରାର ଶକ୍ତି ଅଧିକ ହୋଇଥାଏ। ଯଦି ଏ ଉପାୟ ପାଇଁ ପୁରୁଣା ତମ୍ବା ମୁଦ୍ରା ବ୍ୟବହାର କରିବେ, ତେବେ ତାହା ସର୍ବୋତ୍ତମ ହେବ। ଏ ଉପାୟ କରିବା ପୂର୍ବ ରାତିରେ ଗୋଟିଏ ଗିନାରେ ଅଳ୍ପ ଶୁଦ୍ଧ ଜଳ ନେଇ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ ସେହି ହଳଦୀ ମିଶ୍ରିତ ଜଳରେ ସେ ମୁଦ୍ରାକୁ ଆପଣ ବୁଡ଼ାଇ ରଖନ୍ତୁ। କାରଣ ହଳଦୀ ଏ ମୁଦ୍ରାକୁ ଶୁଦ୍ଧ କରିଦେବ। ହଳଦୀ ସେ ମୁଦ୍ରାରେ ଲାଗି ରହିଥିବା ଖରାପ ଶକ୍ତିକୁ ନଷ୍ଟ କରିଦେବ। ସେ ମୁଦ୍ରା କେତେ ହାତ ହୋଇଥିବ, ଅନେକ ପ୍ରକାରର ଲୋକ ଏ ମୁଦ୍ରାକୁ ଛୁଇଁଥିବେ, ସେମାନଙ୍କର ସମସ୍ତ ଶକ୍ତି ଏ ହଳଦୀ ମିଶ୍ରିତ ଜଳରେ ଧୋଇ ହୋଇଯିବ। ସକାଳ ବେଳକୁ ଆପଣ ଏକ ସମ୍ପୂର୍ଣ୍ଣ ପବିତ୍ର ମୁଦ୍ରା ପାଇବେ। ତାପରେ ଏକ ନୂତନ ମନ୍ତ୍ର ଗ୍ରହଣ କରିବାକୁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଏହାପରେ ଆପଣଙ୍କୁ ଦରକାର ଏକ ତୁଳସୀର ସବୁଜ ସତେଜ ପତ୍ର। ଛିଣ୍ଡା କିମ୍ବା ହଳଦିଆ ଏବଂ ଶୁଖି ଯାଇଥିବା ପତ୍ର ନେବେ ନାହିଁ। ତୁଳସୀ ପତ୍ର ଛିଣ୍ଡାଇବା ସମୟରେ ଗଛକୁ ହାତ ଯୋଡ଼ି ପ୍ରଣାମ କରି ତାପରେ ଅନୁରୋଧ କରି ସେ ପତ୍ରକୁ ତୋଳି ଆଣନ୍ତୁ। ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଭାବରେ ବିବେଚନା କରାଯାଏ ଏବଂ ମା ଲକ୍ଷ୍ମୀଙ୍କଠାରୁ କିଛି ଗ୍ରହଣ କରିବା ପୂର୍ବରୁ ତାଙ୍କୁ ଯଥାର୍ଥ ସମ୍ମାନ ପ୍ରଦାନ କରିବା ଉଚିତ। ତୁଳସୀ ପତ୍ର ଛିଣ୍ଡାଇବା ସମୟରେ ହାତ ଯୋଡ଼ି ମୁଣ୍ଡ ନୁଆଁଇ ନୀରବରେ କୁହନ୍ତୁ, "ମା, ମୁଁ ତୁମର ଗଛରୁ ଏକ ପତ୍ର ନେଉଅଛି, ଦୟାକରି ମୋ ଉପରେ ତୁମର ଆଶୀର୍ବାଦ ବର୍ଷା କର।" ତାପରେ ଯାଇ ପତ୍ର ଛିଣ୍ଡାଇକି ଆଣିପାରିବେ। ଏ ଉପାୟକୁ ପାଳନ କରିବାର ନିର୍ଦ୍ଦିଷ୍ଟ ଦିନ ହେଉଛି ଗୁରୁବାର। ଜ୍ୟୋତିଷ ଶାସ୍ତ୍ରରେ ଗୁରୁବାରକୁ ଧନ, ମାନ ଏବଂ ସମୃଦ୍ଧିର ସୁଯୋଗ ବୋଲି ବିବେଚନା କରାଯାଏ। କାରଣ ଗୁରୁବାର ଦିନଟି ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ଦିନ ଅଟେ। ଗୁରୁବାର ଦିନ କରାଯାଉଥିବା ଯେକୌଣସି ଉପକାର ଉପଚାର ଆପଣଙ୍କୁ ଅଧିକ ଶୁଭଫଳ ପ୍ରଦାନ କରେ। ସୂର୍ଯ୍ୟୋଦୟର ପୂର୍ବ ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ମୁହୂର୍ତ୍ତକୁ ସବୁଠାରୁ ଶୁଭ ଏବଂ ପବିତ୍ର ବୋଲି ମାନାଯାଏ। ରାତିର ନକାରାତ୍ମକତା ଏହି ମୁହୂର୍ତ୍ତରେ ହିଁ ଦୂର ହୋଇଯାଏ। ନୂତନ ଦିନର ସତେଜତା ପ୍ରକାଶ ପାଇବା ଆରମ୍ଭ ହୁଏ। ତେଣୁ ଗୁରୁବାର ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ଯଦି ସମ୍ଭବ ହେବ, ତେବେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତାପରେ ରାତିସାରା ହଳଦୀ ପାଣିରେ ବୁଡ଼ାଇ ରଖିଥିବା ମୁଦ୍ରାକୁ ବାହାର କରନ୍ତୁ। ତାହାକୁ ଏକ ସଫା କପଡ଼ାରେ ରଖି ପୋଛି ଦିଅନ୍ତୁ। ତାପରେ ତୁଳସୀ ଗଛ ନିକଟକୁ ଯାଇ ପ୍ରଣାମ କରି ଗୋଟିଏ ତୁଳସୀ ପତ୍ର ଛିଣ୍ଡାଇ ଆଣନ୍ତୁ। ତାପରେ ଠାକୁର ଘରକୁ ଆସି ପ୍ରଥମେ ଡାହାଣ ହାତ ପାପୁଲିରେ ତୁଳସୀ ପତ୍ର ରଖନ୍ତୁ। ତା ଉପରେ ସେ ମୁଦ୍ରାକୁ ରଖନ୍ତୁ। ଏହାର ଅର୍ଥ ହେଉଛି ଲକ୍ଷ୍ମୀ ମା ଧନଙ୍କୁ ତାଙ୍କ କୋଳକୁ ନେଇଛନ୍ତି। ବର୍ତ୍ତମାନ ସେ ଧନ ଅନ୍ୟ କୌଣସି ସ୍ଥାନକୁ ଯିବ ନାହିଁ। ବର୍ତ୍ତମାନ ମନକୁ ଶାନ୍ତ ଏବଂ ସ୍ଥିର ରଖନ୍ତୁ। ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ଭକ୍ତିର ସହ ତୁଳସୀ ପତ୍ର ଏବଂ ମୁଦ୍ରାକୁ ଧରି ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀ ବିଷ୍ଣବେ ନମଃ, ଓମ୍ ଶ୍ରୀ ତୁଳସୀ ଦେବୀ ନମଃ। ଏଠାରେ ତିନୋଟି ନାମ ଅଛି, ଲକ୍ଷ୍ମୀ, ବିଷ୍ଣୁ ଏବଂ ତୁଳସୀ ଏକତ୍ର ଭାବରେ ନାମ ରହିଛି। ଏହି ତିନୋଟି ଏକ ଶକ୍ତି ସର୍କିଟର ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଅଟନ୍ତି। ଯେତେବେଳେ ଏହି ତିନୋଟି ଯୁକ୍ତ ହୁଏ, ସର୍କିଟର ସମ୍ପୂର୍ଣ୍ଣ ହୁଏ। ଲକ୍ଷ୍ମୀ ଧନ ପ୍ରଦାନ କରନ୍ତି, ବିଷ୍ଣୁ ସେ ଧନକୁ ରକ୍ଷା କରନ୍ତି ଏବଂ ତୁଳସୀ ଏହାକୁ ସ୍ଥିର ରଖନ୍ତି। ମନ୍ତ୍ରକୁ 21 ଥର ଜପ କରନ୍ତୁ, କମ୍ ନୁହେଁ କିମ୍ବା ଅଧିକ ନୁହେଁ। 21 ସଂଖ୍ୟାଟି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହାର ତିନି ଗୁଣ ପ୍ରତିନିଧିତ୍ୱ କରେ। ତିନି ଦେବତା ଏବଂ ସାତ ଚକ୍ର ଜପ ସମାପ୍ତ ହେଲା ପରେ ଆଖି ଖୋଲନ୍ତୁ। ଏବେ ପତ୍ର ଏବଂ ମୁଦ୍ରା ଉଭୟଙ୍କୁ ନେଇ ଏକ ହଳଦିଆ ଛୋଟ କପଡ଼ାରେ ଗୁଡ଼ାଇକି ରଖନ୍ତୁ। ହଳଦିଆ ହେଉଛି ଗୁରୁଙ୍କର ରଙ୍ଗ, ଧନର ଗ୍ରହ। ପତ୍ର ଏବଂ ମୁଦ୍ରାକୁ ସେ ହଳଦିଆ କପଡ଼ାରେ ବାନ୍ଧି ପୁଟୁଳି ବନାଇ ନିଅନ୍ତୁ। ଏହାପରେ ସେ ପୁଟୁଳିକୁ ନେଇ ନିଜର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଏକ କୋଣରେ ଏହାକୁ ଲୁଚାଇକି ରଖନ୍ତୁ। ଏହା ସ୍ଥାୟୀ ଭାବରେ ସେ ସ୍ଥାନରେ ରହିବା ଉଚିତ। ପ୍ରତ୍ୟେକ ଗୁରୁବାର ସେ ପୁଟୁଳିକୁ ପ୍ରଣାମ କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଘରକୁ ଧନ ଆଗମନର ମାର୍ଗ ଖୋଲିଯିବ। ଋଣ କରଜ ଭାରରୁ ଆପଣ ମୁକ୍ତ ହେବେ। ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବାକୁ ଲାଗିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ।